ସାରା ରାଜ୍ୟରେ ଅଗ୍ନି ବର୍ଷା। 40 ଡିଗ୍ରୀ ଉପରେ ରାଜ୍ୟର 22ଟି ସହର, 9ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 42.1 ସହିତ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱରରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି ହୋଇଛି। 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡିକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଗତ 10 ବର୍ଷରେ ଏପ୍ରିଲରେ ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଇଏ ତାତିର ପରିସ୍ଥିତି ଦେଖି, ବର୍ତ୍ତମାନ ଇଏ ବେହାଲ ଏପ୍ରିଲ ମାସର ଇଏ ତାତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ଏବେ ଅପଡେଟ୍ କ'ଣ କହୁଛି ସାର୍?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆଜିଠୁ ଆହୁରି ସ୍ପ୍ରେଡ କରିବ ସେ ଯୋଉ ହିଟ୍ ୱେଭ୍ କଣ୍ଡିସନ ରହୁଛି। ଲାଗୁଛି ମେଜରିଟି ଅଫ ଡିଷ୍ଟ୍ରିକ୍ଟ ଆପଣଙ୍କର ସେଇ 40ରୁ 42, 43 ଭିତରେ ରହିବାର ସମ୍ଭାବନା ରହୁଛି। କିନ୍ତୁ 26 ତାରିଖରୁ ଆହୁରି ସେଇଟା ପିକଅପ୍ ନବ ଆଉ 28 ତାରିଖରୁ ଆପଣ ଦେଖିବେ ଆହୁରି ଟେମ୍ପରେଚର ବଢିଯିବ। 28 ତାରିଖରୁ ଯୋଉ 2 ମେ ରହୁଛି, ସେତେବେଳେ ଯୋଉ ମ୍ୟାକ୍ସିମମ୍ ଟେମ୍ପରେଚର ବୋଧେ 45 ଉପରେ କ୍ରସ୍ କରିଯାଇପାରେ। କିନ୍ତୁ ବର୍ତ୍ତମାନ ଆମର ବେ ଅଫ ବେଙ୍ଗଲ ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସେ ଟିକେ ମଏଶ୍ଚର ଦଉଛି। ତେଣୁ ହିଟ୍ ସହିତ ମଏଶ୍ଚର ଆଡ ହେଇଗଲେ ସେ ଟିକେ ଗୁଳୁଗୁଳି ସମସ୍ୟା ସୃଷ୍ଟି କରୁଛି। ଆଉ ଦେଖିବେ 28 ତାରିଖ ପରେ ସେ ମଏଶ୍ଚର କଟ୍ ଅଫ୍ ହେଇଯିବ ଆପଣଙ୍କର।
ସେ ଗୁଳୁଗୁଳିଆ ପ୍ରଭାବ କେଉଁ କେଉଁ ଜିଲ୍ଲାରେ ବିଶେଷ ଅନୁଭୂତ ହୋଇପାରେ?
ଗୁଳୁଗୁଳି ମୋଷ୍ଟଲି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ପ୍ରଭାବିତ ହବ ଆଜି କାଲି। କିନ୍ତୁ ଟିକେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି ପ୍ରଭାବିତ ହେଇପାରେ, କାରଣ ସେ ସମୁଦ୍ରରୁ ଟିକେ ବେଶୀ ପବନ ବହୁଛି, ତେଣୁ ସେ ଟିକେ ମଏଶ୍ଚର ବେଶୀ ଇନକର୍ସନ କରୁଛି। ତେଣୁ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବି ଗୁଳୁଗୁଳି ରହିପାରେ। ଏଇ ପରିସ୍ଥିତି ମତେ ଲାଗୁଛି 28 ତାରିଖରୁ ଚେଞ୍ଜ ହବ। ତାପରେ ଦେଖିବେ ଆପଣ ଡ୍ରାଇ ହିଟ୍ ଇନକ୍ରିଜ ହବ, ସେତିକି ବେଳେ ଆହୁରି ତାପମାତ୍ରା ବଢିଯିବ। ପିକ୍ ଲାଗୁଛି 28ରୁ ନେଇକି 2 ମେ ପର୍ଯ୍ୟନ୍ତ ପିକ୍ ରହିବ। ତାପରେ 3 ମେ ରୁ ସେ ଗ୍ରାଜୁଆଲି ରିଡ୍ୟୁସ ହବା ଆରମ୍ଭ କରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।